ସନ୍ଧ୍ୟା, କ'ଣ ହେଇଛି?
ନା ନାଇଁ ବୋଉ, କିଛି ବି ତ ହେଇନି।
ସତ କହ ସନ୍ଧ୍ୟା, କ'ଣ ହେଇଛି?
ବୋଉ, ଏଇ ଶବ୍ଦଟା ବାରମ୍ବାର କହିଲେ ମୋ ଭିତରେ ଗୋଟେ ସାହସ ଆସିଯାଏ, ଲାଗେ ଯେମିତି ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ଅବସାଦ, ସବୁ କଷ୍ଟ ଦୂରେଇ ଯାଏ। ବୋଉ, ମୁଁ ଯଦି କେବେ ଜୀବନରେ ତୋ ପାଇଁ ଗୌରବ ଆଣି ନପାରେ, ଆଉ କେବେ ଆସି କୁହେ ବୋଉ ମୋ ଦ୍ୱାରା ହେଲାନି, ମୁଁ କରିପାରିଲିନି, ତାହେଲେ କ'ଣ ତୁ ମୋ ଉପରେ ରାଗିବୁ?
ସନ୍ଧ୍ୟା, ତୁ ମୋ ଜୀବନରେ ସବୁଠୁ ବଡ଼ ଉପଲବ୍ଧି। ମୁଁ ତୋଠୁ ଅଧିକ କିଛି ବି ଆଶା ରଖିନି। ତୋ ଉପରେ କାହିଁକି ରାଗିବି? ଦୁନିଆ ଲୋକଙ୍କ ପାଇଁ କିଏ ସଫଳ ହୁଏ, କିଏ ବିଫଳ ହୁଏ, ହେଲେ ବାପା ମାଙ୍କ ପାଇଁ ତାଙ୍କ ପିଲାମାନେ ସବୁବେଳେ ପିଲା।
ରେ, କେତେ ସମୟ ହେଲାଣି ଖିଆଲ ଅଛି ନା ନାହିଁ? ସେମାନେ ଏବେ ଆସିକି ପହଞ୍ଚିବେ। ତମେ ଆସ, ବାହାରକୁ ଆସ। ସନ୍ଧ୍ୟା, ଲୁହ ପୋଛ। ସେମାନେ ଯଦି ଜାଣିବେ ତୁ କାନ୍ଦୁଛୁ, ତାହେଲେ ସେମାନେ ଭାବିବେ ଯେ ତୋ ଏ ବାହାଘର ପାଇଁ ଇଚ୍ଛା ନାହିଁ। ଲୁହ ପୋଛିକି ହସ ହସ ମୁହଁରେ ବାହାରକୁ ଆ। ମୁଁ ଯାଇକି ଦେଖୁଛି ସେପଟେ କ'ଣ ହଉଛି।
ବାପା, ଟିକେ ରୁହ।
ହଉ ହଉ ହଉ, ଶୁଣ ଶୁଣ, ହଉ ହେଲା। କାହିଁକି ଏମିତି କାନ୍ଦୁଛୁ? ଆଜି ତ ନିର୍ବନ୍ଧ, ତୁ ବାହା ହଉନୁ, କୁଆଡ଼େ ବି ଯାଉନୁ ତୁ।
ମୁଁ ତ ସେଇ କଥା କହୁଛି ବାପା।
ସବୁବେଳେ ଗୋଟେ କଥା ମନେ ରଖିଥିବୁ ରେ ବାବା, ତୋ ବାପା ନା ସବୁବେଳେ ତୋ ସହିତ ଅଛି, କିନ୍ତୁ ଏବେ ତୋ ଖୁସିର ଦାୟିତ୍ୱ ତୋର। ସବୁବେଳେ ଚେଷ୍ଟା କରିବୁ ଯେମିତି ନିଜେ କେତେ ଖୁସିରେ ରହିପାରିବୁ।
ହଁ ବାପା, ମୋ ଖୁସିର ଦାୟିତ୍ୱ ଏବେ ମୋର।
ୟା ପରେ ତମେ ଭାବୁଛ ତମକୁ ମୁଁ ପୂଜା କରିବି? ଆଗରୁ ଥରେ ମୁଁ ତମକୁ ଡାକିଥିଲି, ଏମିତି କିଛି ମାଗିଥିଲି ଯାହା ତମ ପାଇଁ ଛୋଟ ଆଉ ମୋ ପାଇଁ ବହୁତ ବଡ଼ ଥିଲା। ହେଲେ ତମେ ମତେ ଇଗ୍ନୋର କରିଥିଲ। ସମୟ ଆଗରୁ ମୋ ମାମାଙ୍କୁ ମୋଠୁ ଦୂରେଇ ନେଲ, ଆଉ ଏବେ ପୁଣି ମୁଁ ସନ୍ଧ୍ୟାଙ୍କ ପାଇଁ ଡାକିଲି। ଶିବରାତ୍ରିରେ ଏତେ ଅନେଷ୍ଟଲି ଫାଷ୍ଟିଂ କଲି, ହେଲେ ପାଇଲି କ'ଣ କୁହ?
ଧୀରେ କୁହ, କିଏ ଶୁଣିଦବ।
ଶୁଣିବା ପାଇଁ ତ କହୁଛି।
ଶିବରାତ୍ରିରେ ସମସ୍ତେ ଫାଷ୍ଟିଂ ରଖନ୍ତି ଭଲ ସ୍ତ୍ରୀ କି ସ୍ୱାମୀ ପାଇବା ପାଇଁ, କିନ୍ତୁ ତମ କଥା ଶୁଣିକି ଲାଗୁଛି ଯେମିତି ତମେ ଭଗବାନଙ୍କୁ କିଛି ମାଗିଥିଲ ଯୋଉଟାକି ତମକୁ ମିଳିନି। କ'ଣ ଠିକ୍ ତ?
ପୁରା ଭୁଲ। ମତେ କେହି ପସନ୍ଦ ଆସୁଛନ୍ତି ଆଉ ମତେ ସେ ମିଳିଲେନି, ଏମିତି କେହି ନାହିଁ।
ତାହେଲେ ତ ତମେ ବହୁତ ଲକି। ମୋ ଆଡ଼କୁ ଏମିତି ଦେଖନି, ଯଦି ତମକୁ ପ୍ରେମ ହେଇଯିବ ନା ତାହେଲେ ତମେ ବହୁତ ଅସୁବିଧାରେ ପଡ଼ିବ, କାରଣ ମୁଁ ଏବେ ଆଉ କାହାର ହେଇସାରିଛି।
ମଣିଷ ଯାହା ଚାହେଁ ଭଗବାନ ସେଇଟା ଦିଅନ୍ତିନି କାହିଁକି? ଭଗବାନ ହେଇକି କାହିଁକି ଅନ୍ୟାୟ କରୁଛନ୍ତି?
ଭଗବାନ ଅନ୍ୟାୟ କରନ୍ତିନି। ଖୋଲା ହୃଦୟରେ ଯିଏ ଯାହା ମାଗେ ନା, ଭଗବାନ ତାକୁ ନିଶ୍ଚୟ ଦିଅନ୍ତି। ବାସ୍ ଜୀବନର ଗଠନଟା ହିଁ ସେମିତି। ଜୀବନରେ କିଛି ଜିନିଷ ମିଳେ, ଆହୁରି ବହୁତ କିଛି ମିଳେ। ଆମକୁ ହିଁ ଭାବିବାକୁ ପଡ଼ିବ ଜୀବନରେ ଆମକୁ ଯାହା ବି କିଛି ମିଳିଛି ସେତିକିରେ ଆମେ ଖୁସି ତ।
ମୁଁ ସନ୍ଧ୍ୟାଙ୍କ କଥା କହୁଛି।
ମୁଁ ବି।
ଚାରୁ ଆସିନାହାନ୍ତି?
ମୁଁ ଡାକିନି।
କାହିଁକି?
ତମେ ଜାଣିନ?
ଏମିତି ଜୋକ୍ ମତେ ଜମା ବି ଭଲ ଲାଗେନି। ଟପୁ, ମୋ ହାତ ଛାଡ଼, ମୋ ହାତ ଛାଡ଼ ଟପୁ।
ମୁଁ ଯେତେବେଳେ ମୋ ଫ୍ରେଣ୍ଡ ସାଙ୍ଗରେ କଥା ହେବାକୁ ଆସୁଛି, କଥା ମଝିରେ ଚାରୁ ନାଁଟା କାହିଁ ଉଠଉଛ? କ'ଣ ଚାହୁଁଛ ତମେ? କ'ଣ ମିଳୁଛି ଏଥିରେ? ପ୍ଲେଜର ନା ପିସ୍?
ମୋ ହାତ ଛାଡ଼ ଟପୁ, ହାତ ଛାଡ଼ କହୁଛି ନା, ମୋ ହାତ ଛାଡ଼।
ଯେତେବେଳେ ସତ ଶୁଣିବାର ସାହସଟା ଜୁଟେଇ ଦେବ ନା, ସେତେବେଳେ କ୍ୱେଶ୍ଚନ୍ ପଚାରିବ।
ପଦ୍ମଜା, ଜ୍ୱାଇଁକି ବନ୍ଦାପନା କର।
କାଇଁ, ମୁଁ କାଇଁ କରିବି? ମୁଁ ତ ଘରର ସାନ ନା। ଆଉ ଏମିତିରେ ବି ଘରେ ତ ବଡ଼ ଅପା ଆଉ ରୁକ୍ମଣୀ ଅପା ବି ଅଛନ୍ତି, ତାଙ୍କୁ କୁହ, ମୁଁ ନାହିଁ।
ରୁକ୍ମଣୀ, ପଦ୍ମଜା, ଏ କି ପ୍ରକାର ବ୍ୟବହାର?
ମୋ ଭଉଣୀ ଭିଣେଇଙ୍କ ପ୍ରତି ଯେମିତି ବ୍ୟବହାର ହେଉଛି, ମୁଁ ବି ଠିକ୍ ସେମିତି ବ୍ୟବହାର କରିବି। ଯଦି ଚାରୁକୁ ଏ ଘରେ ସମ୍ମାନ ମିଳିବନି, ତାହେଲେ ପ୍ରଶାନ୍ତକୁ ବି ମିଳିବନି।
ସରି, ଆମର ଟିକେ ଡେରି ହେଇଗଲା। ଆଉ ଜ୍ୱାଇଁ ପୁଅ ଆସି ପହଞ୍ଚିଲେଣି ନା?
ଭାଇ ମୋତେ ଡାକୁଥିଲେ?
ଆରେ ହଁ ସାଇ, ତୁ ମୋତେ ଆଗେ କହିଲୁ ତୋ ସଡ଼ୁ ଆଉ ତାଙ୍କ ପରିବାର ଲୋକମାନେ ଏଠି କେତେବେଳେ ଆସି ପହଞ୍ଚିବେ? ଆରେ ଚାରୁ ଆଉ ତା ବାପା ମାଆଙ୍କ କଥା କହୁଛି।
ଭାଇ ମୁଁ ତାଙ୍କୁ ଡାକିନି।
କେମିତି ଡାକିଲୁନି? ଆରେ ସେ ଏବେ ଆମ ପରିବାରର ବନ୍ଧୁ, ନୂଆ ବନ୍ଧୁ, ବୁଝିଲୁ ସାଇ? କୋଉ ଗୋଟେ ଦାୟିତ୍ୱ ବି ତୁ ଠିକ୍ସେ କରୁନୁ। ତୋତେ ସବୁ କଥାରେ କହିବା ଦରକାର, ନ କହିଲେ ତୁ କିଛି କରିବୁନି।
ଭାଇ ଯେହେତୁ ତମେ କିଛି କହିଲନି ସେଇଥିପାଇଁ ମୁଁ ଭାବିଲି।
ସାଇ, ପଦ୍ମଜାର ଭଉଣୀ ଭେଣେଇ ଆଉ ତାଙ୍କ ଝିଆରୀକୁ ଡାକିବା ପାଇଁ ତୋତେ ମୋ ଅନୁମତିର ଦରକାର ପଡ଼ୁଛି? ମାନେ ମୁଁ କହିଲି ଡାକିବୁ, ନହେଲେ ଡାକିବୁ ନାହିଁ।
ଭାଇ ଆଉ ଗୋଟେ କଥା, କାହିଁକିନା ସନ୍ଧ୍ୟା କହିଲା ତା ନିର୍ବନ୍ଧକୁ କାହାକୁ ଡକା ହେବନି ବୋଲି।
ଆରେ ସନ୍ଧ୍ୟା କହିଲା ତା ନିର୍ବନ୍ଧ କାହାକୁ ଡକା ହେବନି, ଠିକ୍ ଅଛି ଯେ, କିନ୍ତୁ ତା କହିବା କଥା ଯେ ସାଙ୍ଗସାଥି ପଡ଼ିଶା ଏମାନେ ସବୁ କେହି ଆସିବେ ନାହିଁ, କିନ୍ତୁ ଆମ ପରିବାରର ଲୋକ ଏମାନେ ଆସିବେନି ଆରେ କିଛି କଥା ଅଛି? ସେମାନେ ପୁରା ଏବେ ଆମର ବନ୍ଧୁ, ତାଙ୍କ ସହିତ ଆମେ ବନ୍ଧୁ ଯୋଡ଼ି ସାରିଲେଣି। ଆମ ଘରେ ଝିଅର ନିର୍ବନ୍ଧ ହେବ ଆଉ ଆମେ ସେମାନଙ୍କୁ ଡାକିବାନି, ସେମାନେ କେତେ ଖରାପ ଭାବିବେ ଜାଣିଛୁ? ଚାଲ ଯିବା, ତାଙ୍କୁ କ୍ଷମା ମାଗିବା ଆଉ ନିମନ୍ତ୍ରଣ କରିକି ଆସିବା।
ନାଇଁ ଭାଇ, ତମର କ୍ଷମା ମାଗିବା ଦରକାର ନାହିଁ, ଭୁଲ ମୁଁ କରିଛି, ମୁଁ ତାଙ୍କୁ କ୍ଷମା ମାଗିବି।
ପକ୍କା?
ହଁ ଭାଇ, ଏମିତି କଲେ ପଦ୍ମଜା ଖୁସି ହେବ।
ଠିକ୍ ଅଛି, ମୋ ପରିବାର ଲୋକ ଖୁସି ହେଲେ ସେଇଟା ହିଁ ତ ମୋ ପାଇଁ ସବୁଠାରୁ ବଡ଼ କଥା।
ସବୁଠୁ ବଡ଼ ଦୁଃଖର କଥା ହେଲା, ତମ ଛୋଟ ମନର ପରିଚୟ ଦେବା ପାଇଁ ତମେ ଆଜି ପରିକା ଗୋଟେ ଶୁଭ ଦିନକୁ ବାଛିଲ। ଭାଇଙ୍କ ସହିତ ତମେ ଅଭଦ୍ରାମି କଲ। ଆଜି ତମେ ମତେ ବହୁତ ବଡ଼ ଆଘାତ ଦେଇଛ ପଦ୍ମଜା, ବହୁତ ବଡ଼ ଆଘାତ।
ତମେ ଆଜି ଭଳି ଶୁଭ ଦିନରେ କାନ୍ଦୁଛ, ସନ୍ଧ୍ୟା ପାଇଁ ତ ଏ କାନ୍ଦିବା ଆଦୌ ଭଲ ନୁହେଁ।
ଆଲୋ, ତୁ କାନ୍ଦୁଛୁ କାହିଁକି?
ବୋଉ, ସେ କାହିଁକି ଆଉ କ'ଣ ପାଇଁ କାନ୍ଦୁଛନ୍ତି ଏତିକି କ'ଣ ତୁମେ ବୁଝିପାରୁନ? ଯାହା ବି ହେଲେ ସନ୍ଧ୍ୟା ତାଙ୍କର ବି ଗୋଟେ ଝିଅ ଭଳିଆ, ଝିଅ ବାହା ହେଇକି ଘରୁ ଚାଲି ଯାଉଛି, ତାଙ୍କର ବି ତ ମନ ଦୁଃଖ ହେବ ନା। କେଉଁ ମାଆର ଆଖିରେ ଲୁହ ବୋଲ ମାନିବ?
ରଘୁ, ତୋ ସାଙ୍ଗରେ ମୋର ଟିକେ କଥା ଅଛି। ପଦ୍ମଜା, ତୁ ଯା ସନ୍ଧ୍ୟାକୁ ନେଇକି ଆସ।
ହଁ ବୋଉ କୁହ।
ଶୁଣ, ଆଉ ଅଳ୍ପ ସମୟ ଏମିତି ଖୁସି ରହିବାର ନାଟକ କରିବା, ଆଉ ନିର୍ବନ୍ଧ ପରେ ତାଙ୍କୁ ଏ ବିଷୟରେ ବୁଝେଇଦେବା, ଠିକ୍ ଅଛି?
କ'ଣ ଦି ଜଣ କ'ଣ ଫୁସୁର ଫାସୁର ହଉଛ?
ନାଇଁ ନାଇଁ ତ କିଛି ନୁହଁ।
ଆମର ଆଉ ଗୋଟେ ଅଲଗା କଥା।
ହଉ ହଉ, ତମେ ସେତିକି ସଜେଇ ହେଇଥାଅ, ସେପଟେ ସନ୍ଧ୍ୟା କାହିଁ ବୋଲି ସମସ୍ତେ ହାଉ ହାଉ ହେଲେଣି। ଆସ।
ରହ।
ସନ୍ଧ୍ୟା, ଯିବା ଆଗରୁ ଠାକୁରଙ୍କୁ ଡାକ, ଯେମିତି ସବୁ କିଛି ଭଲରେ ଭଲରେ ହେଇଯିବ।
ବୋଉ ମୋତେ ଆଶୀର୍ବାଦ କଲା, ତମେ ଦେଖିପାରିଲନି କି? ମୋର ଆଉ ୟାଠୁ ଅଧିକ କ'ଣ ଦରକାର ଅଛି? ଆଶୀର୍ବାଦ ଦେବା ପାଇଁ ବୋଉଠାରୁ ବଡ଼ ଆଉ କିଏ ଅଛି? ବୋଉ ମୋର ଚଳନ୍ତି ଠାକୁରାଣୀ, ରାତି ପାଇଲେ ମୁଁ ତାଙ୍କ ଦର୍ଶନ କରୁଛି ଆଉ ଆଶୀର୍ବାଦ ନେଉଛି।
ସନ୍ଧ୍ୟା, ଆସ ଯିବା।
ରାଗିଣୀ, ତୁ ସନ୍ଧ୍ୟା ପାଖେ ପାଖେ ରହିବୁ, ଯା ତା ସାଙ୍ଗରେ।
ହଁ, ରହିବି, ହେଲେ ଏବେ ନୁହଁ, ପରେ। ଖୁଡ଼ି, ଆପଣ ସନ୍ଧ୍ୟାଙ୍କୁ ନେଇକି ଯାଆନ୍ତୁ, ମୁଁ ଆସୁଛି।
ତୁ ଏବେ କ'ଣ କରିବୁ ମୁଁ ଜାଣିଛି, ତୋ ମା କଥା ମନେ ପଡ଼ିଯାଇଥିବ। କିଛି କଥା ନାହିଁ, ତୁ ଆରାମରେ ତୋ ସମୟ ନେଇକି ଆସ। ଚାଲ।
ସନ୍ଧ୍ୟା କହିଲେ ମାଙ୍କ ଆଶୀର୍ବାଦଠୁ ବଡ଼ କିଛି ନୁହଁ। ତାହେଲେ ତମେ ସନ୍ଧ୍ୟାଙ୍କ ୱିଶକୁ କାହିଁକି ପୁରା କରୁନ? ଟେଷ୍ଟ ଦେବାକୁ ଯିବା ଆଗରୁ ସେ ତ ତମ ବ୍ଲେସିଂସ୍ ନେଇକି ଯାଇଥିଲେ ନା? ମୁମ୍ମା, ମୁଁ କିଛି ଜାଣିନି, ତମେ ଯାହା ହେଲେ ବି କର, କିଛି ଗୋଟେ ଚମତ୍କାର କର। ମୁମ୍ମା, ତମେ ମତେ କହିଥିଲ ନା, ରାଗିଣୀ ମୁଁ ତୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବି, ତାହେଲେ ତମେ ସନ୍ଧ୍ୟାଙ୍କ ଡ୍ରିମ୍କୁ କାହିଁକି ପ୍ରୋଟେକ୍ଟ କଲନି? ତମେ କିଛି ନ କଲେ ତମ ଭଉଣୀ ଭାବିବେ ଯେ ସିଏ ହାରି ଯାଇଛନ୍ତି, ଆଉ ମୁଁ ଯୋଉ ଭାବୁଛି ତମେ ମୋ ପାଖେ ପାଖେ ଅଛ ବୋଲି, ମୋର ସେ ବିଶ୍ୱାସ ତୁଟିଯିବ। ମୁମ୍ମା, ମୁମ୍ମା ମୋ କଷ୍ଟ ବୁଝନ୍ତି, ମୋ ମୁମ୍ମା ମୋ ଏଞ୍ଜେଲ, ଏଇଟା ମୁଁ କେମିତି ବୁଝିବି ମୁମ୍ମା? ଆଉ ଯଦି ତମେ କିଛି ନ କର ନା, ତାହେଲେ ମୁଁ କହିଦଉଛି ମୁଁ ଆଉ କେବେ ବି ତମ ସହିତ କଥା ହେବିନି। ଧରି ନେବି ଯେ ତମେ ମତେ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛ, ସବୁଦିନ ପାଇଁ। ଦେଖ, ତମେ ମୋ କେୟାର ନଉଛ ବୋଲି ପ୍ରମାଣ ଦିଅ, ପ୍ରମାଣ ଦିଅ ଯେ ତମେ ଅଛ। ମୁଁ ତମକୁ ଆଉ ବେଶୀ ସମୟ ଦେଇପାରିବିନି, ଯାହା କରିବାର ଅଛି ଆଜି ହିଁ କର।
ସନ୍ଧ୍ୟା, ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ତୁ ବାହା ହେବା ପାଇଁ ରାଜି ହେଲୁ କେମିତି, ଏବେ ବୁଝିପାରୁଛି।
କ'ଣ ବୁଝିପାରିଲୁ?
ତୋ ଉର୍ବି ଟିକେ ପ୍ରତ୍ୟୁଷ ସାର୍ଙ୍କ ଭଳି ଦେଖାଯାଉନାହାନ୍ତି? ପୁରା ଦି ଭାଇଙ୍କ ପରି ଦେଖାଯାଉଛନ୍ତି।
ତୋ ଆଖି ଖରାପ ହେଇଯାଇଛି, ଯାଇକି ଆଖି ଟେଷ୍ଟ କର। କୋଉଠି ପ୍ରତ୍ୟୁଷ, କୋଉଠି ଇଏ। ସନ୍ଧ୍ୟା, କ'ଣ କହୁଛୁ? ତୋ ନିର୍ବନ୍ଧ ହେବାକୁ ଯାଉଛି, ଇଏ ହେଲେ ତୋ ଭବିଷ୍ୟତ। ପ୍ରତ୍ୟୁଷ ସାର୍ଙ୍କ ଅଧ୍ୟାୟ ଶେଷ ହେଇଯାଇଛି, ତୁ ଟେଷ୍ଟରେ ଫେଲ୍ ହେଇସାରିଛୁ।
ଆଉ ତୋ ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା ବୋଲି ଜାଣ। ଏବେ ଏଇଆ ହିଁ ତୋ ଜୀବନ।
ସାଙ୍ଗ, ଭାଉଜ ପୁରା ଭୁଲି ଭାଲି।
ସେଇଥିପାଇଁ ତ ବାହା ହେଲି। ଯେଉଁ ଝିଅର କିଛି ଆମ୍ବିସନ୍ ନଥାଏ ନା, ସେ ଝିଅ ସବୁଠୁ ଭଲ ସ୍ତ୍ରୀଟେ ହେଇପାରିବ। ଦେଖୁନୁ।
ଯାଇଥିଲ ପରା, କ'ଣ ହେଲା?
ମୋ କଥା ସେଠି କେହି ବି ଶୁଣିଲେନି। କହିଲେ ଏଇଟା କଲେଜ ଇସ୍ୟୁ, ଏଠିକି ଆଣନି। କି ଅଜବ କଥା କହିଲ! ଯଦି ଏଇଟା କଲେଜର ଇସ୍ୟୁ, ତାହେଲେ ଆସୋସିଏସନ ଲୋକ ସେଠି କ'ଣ କରୁଥିଲେ? ସେମାନଙ୍କର ସେଠି କ'ଣ କାମ? ସେମାନେ ସେଠି କାହିଁ ଆସିଥିଲେ?
ଆଚ୍ଛା, ଆଗକୁ କ'ଣ ଭାବିଛ?
ମୁଁ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଛି ଆଉ ତାଙ୍କୁ ମୋର ଫାଇନାଲ ଟେଷ୍ଟ ସ୍କୋର ଦେଇସାରିଛି।